ନମସ୍କାର ଓଡ଼ିଶାବାସୀ, ମୁଁ ଚିନୁ, ପଥରପକା ରାମ ମନ୍ଦିର, କାକଟପୁର, ପୁରୀ ଜିଲ୍ଲା। ମୁଁ ଏଠୁ ଗାଁରୁ କହୁଛି। ମୁଁ ଏତିକି କହିବାକୁ ଚାହୁଁଛି, ଏବେ ବର୍ତ୍ତମାନ ମୁଁ ନ୍ୟୁଜ୍ରେ ଖବର ଦେଖିଲି, କମେଡ଼ି ଷ୍ଟାର ଗୋଲୁଆକୁ ଧମକ ଆସିଛି, 1 କୋଟି ଟଙ୍କା ନଦେଲେ କି 50 ଲକ୍ଷ ଟଙ୍କା ନଦେଲେ ତାକୁ ମାରିଦେବେ, ଜୀବନ ସ୍ମାସ୍ କରିଦେବେ, ତାକୁ ବଦନାମ କରିଦେବେ। ସାରା ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଇଏ ଗୋଲୁଆକୁ ମାରିଦେବାକୁ ବସିଛନ୍ତି। ଗୋଲୁଆ ଆଜି ହାତ ଯୋଡ଼ିକି ବଇଛି। ଏ ହିରୋମାନଙ୍କୁ ଯେତେବେଳେ ବେମାର ହେଉଛି, ସେ ହାତ ଯୋଡ଼ି ଓଡ଼ିଶାବାସୀ କହୁଛି ଦୀପ ଜଳାଇବା ପାଇଁ। ଏ ବଡ଼ ଲୋକମାନେ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ସେମାନେ କହୁଛନ୍ତି, ଓଡ଼ିଶାବାସୀ ଆମକୁ ଭୋଟ ଦିଅନ୍ତୁ, ଆମେ ବିଜୁଳି ମାଗଣା ଦେଇଦେବୁ, ତୁମକୁ ଘର ଦେଇଦେବୁ, ତୁମକୁ ଚାକିରି ଦେଇଦେବୁ, ତୁମ ପିଲାଙ୍କୁ ପାଠପଢ଼ା ଦେଇଦେବୁ। ଆଜ୍ଞା, ଏ ସରକାର, ନେତା, ମନ୍ତ୍ରୀ, ଇଏ ଯେତକ ବଡ଼ ବଡ଼ ଅଫିସର, ପୋଲିସ, ଇଏ ଯେତକ ହିରୋ, କମେଡ଼ିଆନ, ସିରିଏଲ ଆର୍ଟିଷ୍ଟ, ସବୁ ଯାକ ଧୋକାବାଜ ଆଜ୍ଞା। ଏବେ ଯେତେବେଳେ ଦେଖନ୍ତୁ, ଇଏ ଯେତେବେଳେ ଛୋଟ ଥିଲେ, ଛୋଟରୁ ବଡ଼ ହେବାକୁ ଚେଷ୍ଟା କଲେ, କଖାରୁ ଗଛ ଯେତେବେଳେ ଉପରକୁ ଉପରକୁ ଯାଏ, ଯେତେବେଳେ ତା ଜାଗାରେ ପହଞ୍ଚିଯାଏ, ଯେ ଯେଉଁ ସାହାଯ୍ୟ ରଞ୍ଜାରେ ସେ ଉପରକୁ ଆସିଥାଏ, ସେ ତା ସାହାଯ୍ୟ ରଞ୍ଜାଟାକୁ ଭୁଲିଯାଏ। ସେମିତି ମଣିଷ ଯେତେବେଳେ କଷ୍ଟରେ ଥାଏ, ଯେତେବେଳେ କହନ୍ତି ମୁଁ ଏଇ ଲୋକ ପାଇଁ ଆଜି ବଡ଼ ହେଇଛି, ସେତେବେଳେ ବଡ଼ ହେଇଯାଆନ୍ତି, ସେଇ ଲୋକ ପାଇଁ ସିଏ ଭୁଲିଯାଆନ୍ତି। ଆଜ୍ଞା, ମୁଁ କହିବି, ଏବେ ମୁଁ ମୋହନ ସାର୍ ମାଝୀକୁ କହିବି, ମୁଖ୍ୟମନ୍ତ୍ରୀ କହିବେ, ଏ ଯେଉଁ ଆପଣ ଯେତେବେଳେ ମନ୍ତ୍ରୀ ହେବା ପୂର୍ବରୁ ଆପଣ କ'ଣ କଥା ଦେଇଥିଲେ? କହିଥିଲେ ଯେ ଏ ଓଡ଼ିଶାକୁ ମୁଁ ନିଶାମୁକ୍ତ କରିବି। ଆପଣ ନିଶାମୁକ୍ତ କରିପାରିଲେନି। ଏବେ ଗଣଦୁଷ୍କର୍ମ, ବଳାତ୍କାର, ନାବାଳିକା, ଛୋଟ ଛୋଟ 10 ବର୍ଷ, 8 ବର୍ଷ ଝିଅକୁ ବଳାତ୍କାର କରାଯାଉଛି, ରେପ୍ କରାଯାଉଛି, ଆପଣ ମର୍ଡ଼ର କରାଯାଉଛି। ଆପଣମାନେ କ'ଣ ଦଣ୍ଡ ଦେଇଛନ୍ତି? ରେପିଷ୍ଟମାନଙ୍କୁ ଯଦି ଫାଶୀ ଦିଆହନ୍ତା, ଆମ ଓଡ଼ିଶା ସୁନାର ଓଡ଼ିଶା ହେଇଯାଆନ୍ତା। ଚୋରମାନଙ୍କୁ ଯଦି ହାତ କଟା ଦିଆଯାଆନ୍ତା, ତାକୁ ହାତ କାଟି ଦିଆଯାଆନ୍ତା, ସେମାନେ ଆଉ ଚୋରି କରନ୍ତିନି। ଆଉ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁମାନେ, ଯେଉଁ ମନ୍ତ୍ରୀ, ନେତା, MLA ମାନେ, ତମେମାନେ ସବୁ କଥା ଦେଇକିରି ଯେଉଁ କଥା ନ ରଖି ଯେତେବେଳେ ଫ୍ଲାଟ୍ କିଣୁଛ, ଗାଡ଼ି କିଣୁଛ, ବଙ୍ଗଳା କିଣୁଛ, ଦିଲ୍ଲୀରେ ଚାମର ପାଇଯାଉଛ, ଆମ ଗରିବମାନଙ୍କୁ ଭୁଲି ଯାଉଛ। ଆଜ୍ଞା, ମୁଁ ଏତିକି କହିବି, ଖାଲି ମିଷ୍ଟର ଗୋଲୁଆ କମେଡ଼ି କଥା କହିବିନି। ଏମାନେ ଯେତେବେଳେ ବାହା ହେଇଯାଆନ୍ତି, ବାହା ହେଲା 4-5 ବର୍ଷ କଟିଗଲା ପରେ ତାଙ୍କ ସ୍ତ୍ରୀ ଆଉ ତାଙ୍କୁ ଭଲ ଲାଗେନି। ସେତେବେଳେ ଲଲିପପ୍, ଏବେ ସେ ହେଇଯାଆନ୍ତି ବବଲି କମ ପାଟିରେ ରେକିଡ଼ିଆ ହେଇଯାଆନ୍ତି। ଇଏ ସ୍ତ୍ରୀକୁ ଛାଡ଼ିକିରି ଅଲଗା ଝିଅ ସାଙ୍ଗରେ ସବୁ ବୁଲନ୍ତି। ଏଇମାନେ ହେଲା ହିରୋମାନଙ୍କର କଳଙ୍କ। ଏଇ ଯେଉଁ ହିରୋଇନ୍ ମାନେ, ଦାରିଆଣୀ ମାନେ, ଆପଣ ଦେଖିଦେବେ ଯେଉଁ ଝିଅମାନେ ହ୍ୟୁମାନ ସାଗରକୁ ବର୍ବାଦ କଲେ, ଆପଣ ଦେଖିଥିବେ ଅନୁଭବ ଆପଣ ମହାନ୍ତିକି ଆପଣ ବି ଜାଣିଥିବେ। ସମସ୍ତଙ୍କୁ ହାତ ଯୋଡ଼ି କହିବି, ଓଡ଼ିଶା ସଂସ୍କାର ରଖିବା ପାଇଁ ଗଲେ ଗୋମାତା ସେବା କରନ୍ତୁ। ଆଜି ରାଷ୍ଟ୍ରୀୟ ତୁଳସୀ ଦିବସ। ସମସ୍ତଙ୍କୁ ଅନୁରୋଧ, ଡିସେମ୍ବର 25, କେତେଟା ଦୋଗଲା ଅଛନ୍ତି ଏଠି ତୁଳସୀ ଦିବସ ପାଳନ କରୁନାହାନ୍ତି, ମାତାଙ୍କୁ, ମାଆକୁ, ଓଡ଼ିଶାକୁ ଭକ୍ତି କରୁନାହାନ୍ତି, ଓଡ଼ିଶାର ଅସ୍ମିତା ରଖୁନାହାନ୍ତି। କିନ୍ତୁ ଏମାନେ ଖ୍ରୀଷ୍ଟିଆନଙ୍କ ପୋଷାକ ପିନ୍ଧିକିରି, ଏ ହିନ୍ଦୁ ହେଇକିରି ତମେ ଦୋଗଲା ଜାରଜ ଗୁଡ଼ାକ ଖ୍ରୀଷ୍ଟିଆନଙ୍କ ପାଇଁ ତମେ କହୁଛ ଯୀଶୁଖ୍ରୀଷ୍ଟ ହାପି ଯୀଶୁଖ୍ରୀଷ୍ଟ ସଣ୍ଡେ। ଏତିକି ମୁଁ କହିବି, ଆମେ ଯୀଶୁକୁ ମାନଉ, ଆଲ୍ଲାକୁ ମାନଉ, ଜଗନ୍ନାଥ ଆମ ଭଗବାନଙ୍କୁ ମାନଉ, ହେଲେ ଆମ ଭଗବାନଙ୍କୁ ଯେଉଁମାନେ ଅସମ୍ମାନିତ କରୁଛନ୍ତି, ବାଂଲାଦେଶରେ ଯେମିତି ଦୀପୁ ଦାସକୁ ମାରି ଦେଇକିରି ମୁସଲମାନ ସେଠି ରାଜ କରୁଛନ୍ତି, ଆମ ଓଡ଼ିଶାରେ ଭାଇଚାରା ରକ୍ଷା କରନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ। ଆଉ ଏଠି ଯଦି କୌଣସି ଦଙ୍ଗା ଉଠେ, କୌଣସି ଝଗଡ଼ା ସୃଷ୍ଟି ହୁଏ, କୌଣସି ହିନ୍ଦୁ ଲୋକଙ୍କ ପ୍ରତି ଆଞ୍ଚ ଟିକେ ଆସେ, ସାରା ଓଡ଼ିଶା, ସାରା ଭାରତ ସବୁ ହିନ୍ଦୁକୁ ଏକ ହେବାକୁ ପଡ଼ିବ। ମୁଁ କେବେ କହିନି ହିନ୍ଦୁ ଅଲଗା, ମୁସଲମାନ ଅଲଗା, ଖ୍ରୀଷ୍ଟିଆନ ଅଲଗା। ସମସ୍ତେ ଭାଇଚାରା ନେଇ ରଖନ୍ତୁ। ସମସ୍ତଙ୍କ ବ୍ଲଡ଼ ଗୋଟିଏ, ସମସ୍ତଙ୍କର ଗୋଟିଏ ଭଗବାନ। ଯେ ଯାହା ଧର୍ମ ନେଇ ଆପଣ ବଞ୍ଚନ୍ତୁ, କିନ୍ତୁ ଅଲଗାକୁ କେହି ବଦନାମ କରନ୍ତୁନି। ଆଉ ଗୋଟେ କହିବି, ଯେଉଁ ହେତୁବାଦୀ, ତମେ ଭଗବାନଙ୍କୁ ମାନୁନ ନ ମାନ, ହେଲେ ମିଡ଼ିଆକୁ ଡାକି ବଦନାମ କରନି ଭଗବାନଙ୍କୁ, ଭଗବାନ ନାହାନ୍ତି ବୋଲି, ରାମଚନ୍ଦ୍ର ନାହାନ୍ତି ବୋଲି। ଏତିକି କହିବି ଓଡ଼ିଶାବାସୀଙ୍କୁ, ଏ ଭିଡ଼ିଓଟି ମାତ୍ର ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ସେୟାର କରିବେ, ଆଉ ଲାଷ୍ଟରେ ବଢ଼ିଆ ଭିଡ଼ିଓ ଅଛି, ଆପଣ ଦେଖିବେ। ମୁଁ ଏତିକି କହିବି, ଗୋମାତାଙ୍କୁ ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ, କଂସି ହାତରେ ବିକି ଦିଅନ୍ତୁନି। ବାପା ମାଆଙ୍କ ସେବା କରନ୍ତୁ। ସ୍ତ୍ରୀ ବୁଦ୍ଧିରେ ପଡ଼ି, ଗାର୍ଲଫ୍ରେଣ୍ଡ ବୁଦ୍ଧିରେ ପଡ଼ି ବାପା ମାଆଙ୍କୁ ଅଣଦେଖା କରନ୍ତୁନି, ପରିବାରକୁ ଭୁଲି ଯାଆନ୍ତୁନି। ଆଜ୍ଞା, ମୁଁ ଚିନୁ। ମୋତେ ଯଦି ଭଲ ପାଆନ୍ତି ଆଉ ମୋତେ ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି ରାମ ମନ୍ଦିର, ଅନାଥ ଆଶ୍ରମ, ମନ୍ଦିର, ବୃଦ୍ଧାଶ୍ରମ ପାଇଁ, ମୋ ତଳେ ଥିବା ନମ୍ବରରେ ଆପଣମାନେ ମୋତେ ସାହାଯ୍ୟ ଦିଅନ୍ତୁ, ଖୁସି ହେବି। ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେଉ। ହାପି ତୁଳସୀ ଦିବସ। ଜୟ ଜଗନ୍ନାଥ।